ଗାଡ଼ି କାମ ଚାଲିଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗିଂଟା ଗରମ ପାଣିରୁ ଷ୍ଟାର୍ଟ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ। ସୋ ମୋ ବ୍ଲଗିଂ ତ ଏଇଟା ହିଁ କି ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ, ଡେଲି ରୁଟିନ୍ ଆଉ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଠିକ୍ ଅଛି ସାଙ୍ଗମାନେ, ତ ମୁଁ ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ତ ହେଇସାରିଛି। ଏବେ ବର୍ତ୍ତମାନ ଟିକେ ଚୁଟିଟା ଟିକେ ବନ୍ଧାବନ୍ଧି କରେ, ଡ୍ୟୁଟି ଯିବି, ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ, ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ଅଛି। ବାସ୍ ଚୁଟିଟା ବାନ୍ଧି ଦିଏ, ତାପରେ ମୁଁ ଚାଲିଲି ଡ୍ୟୁଟି। ଭଲ ଲାଗୁଛି ନା କହିବ ହେଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ ମୁଁ କେମିତି କ'ଣ ଲାଗୁଛି। ସୋ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଡ୍ୟୁଟି ପଳେଇ ଆସିଛି ଆଉ ଏବେ କାମ କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ମୁଁ ୱାର୍ଡ଼ କାମ କିଛିଟା କଲା ପରେ ମୋତେ ବହୁତ ଜୋରରେ ଭୋକ ଲାଗିଲା। ତ ମୁଁ ଫାଷ୍ଟ ଟିଫିନ୍ ଖାଇଦିଏ, ତାପରେ ଆଉ କିଛି କାମ କରିବି ବୋଲି ଭାବିଲି। ତ ଟିଫିନ୍ ଖାଇକି ମୁଁ କାମ ସାରିକି ପ୍ଲାଣ୍ଟକୁ ପଳେଇ ଆସିଲିଣି କଚରା ପକାଇବା ପାଇଁ। ସୋ କଚରା ପକାଇ ସାରିଲିଣି ଆଉ ଏବେ ବର୍ତ୍ତମାନ ମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛି।
ତ ସାଙ୍ଗମାନେ, ମୋ ଡ୍ୟୁଟି ବର୍ତ୍ତମାନ ସରିଲା।
ତ ଚାଲନ୍ତୁ ଆଗକୁ ବଢ଼ିବା।
ବସ୍ ଚା ପିଉଥିଲି। ଏବେ ଗାଡ଼ିକୁ ନେଇକି ଯେଉଁଠି ରଖିବା କଥା ସେଠି ରଖିଦେବି ଆଉ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ମୋ ଗାଡ଼ି ଯେଉଁଠି ରଖିବା କଥା ସେଠି ଆଣିକି ରଖିଦେଲି। ଏବେ ବର୍ତ୍ତମାନ ମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ରୁମକୁ ଆସିଲି ଆଉ ଭାବୁଛି ଡ୍ରେସଟା ଚେଞ୍ଜ କରିଦେବି, ମା ଘରକୁ ଯିବି, ଦୋକାନ ତ ଯିବାକୁ ପଡ଼ିବ ଏକା ନା।
ଚାଲନ୍ତୁ ଘରକୁ ଯାଇକି କଥା ହେବା।
ସୋ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ମୋ ରୁମ୍ଠୁ ଡ୍ରେସ୍ ଖୋଲିକି ମା ଘରକୁ ପଳେଇ ଆସିଲି। ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ତ ମୁଁ ଭାତ ଦୁଇ ମୁଠା ଖାଇଲି। ଭାତ ଖାଇସାରିଲା ପରେ ଦେଖୁଛ, ହାତ ଫାତ ସବୁ ଚାଟିକି ଖାଉଛି। ତାପରେ ମୁଁ ହାତ ଫାତ ଧୋଇକି ଦୋକାନ ପଳେଇଲି ସାଙ୍ଗମାନେ। ତ ଦୋକାନରେ ଆସିକି ଦେଖେ ତ ମା ଏଠି ବସିଛି, ସେ ନଳା ଖାଇବା ପାଇଁ ରେଡ଼ିରେ ଅଛି। ଦେଖନ୍ତୁ, ନଳା ଖାଉଛି। ଆଉ ସାଙ୍ଗମାନେ, ଏବେ ମୁଁ ଦୋକାନ ଭିତରକୁ ଯିବି ଆଉ ଦୋକାନର କାମ ଯାହା ମଧ୍ୟ ଇତ୍ୟାଦି ସବୁ କଲି। ଏବେ ମୋ ଗାଡ଼ି ଟିକେ ଖରାପ ଅଛି ସାଙ୍ଗମାନେ, ଯେଉଁଟା ମୁଁ ମ୍ୟୁନିସିପାଲିଟି ଅଫିସରେ ଯେଉଁ ଗାଡ଼ି ଚଲାଉଛି, ସେଇ ଗାଡ଼ି ଟିକେ ଖରାପ ଅଛି, ତାକୁ ନେଇକି ଟିକେ ଗ୍ୟାରେଜରେ ଯିବାର ଅଛି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋ ଭେହିକିଲକୁ, ମୋ ଗାଡ଼ିକୁ ୱେଲ୍ଡିଂ କରିବା ପାଇଁ ଆସିଛି, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ମୋ ଗାଡ଼ିକୁ ୱେଲ୍ଡିଂ କରିବା ପାଇଁ ଆଣିଛି, ଯାହାକି ଆଗରେ ପୁରା ଭାଙ୍ଗି ଯାଇଥିଲା। ଆଉ ଯଦି ମୁଁ ଗାଡ଼ି ଚଲେଇଥାନ୍ତି, ତାହେଲେ ଆଗରେ ସବୁ ଭାଙ୍ଗିକି ଓହଳି ଯାଇଥାନ୍ତା। ତାକୁ ମୁଁ ୱେଲ୍ଡିଂ କରିବା ପାଇଁ ଆସିଛି, ଆପଣମାନେ ଦେଖିପାରୁଥିବେ। ସେ ୱେଲ୍ଡିଂ ନ କରିଲେ ମୁଁ କାଲି କାମ କରିପାରିବିନି, ତେଣୁ କରିକି ନିଜ ହାତରେ ପଇସା ଖର୍ଚ୍ଚ କରିକି ୱେଲ୍ଡିଂ କରିବା ପାଇଁ ଆସିଛି ସାଙ୍ଗମାନେ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଆସିଲି ମୋ ଗାଡ଼ି କାମ ସରେଇକି। ଗାଡ଼ିର ୱେଲ୍ଡିଂ କାମ ଯାକ ଥିଲା, ୱେଲ୍ଡିଂ କାମ କରେଇଲି। ଏବେ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ କଥା ହେଉଛି, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ମୋ ରୁମ୍ଠୁ ବାହାରିଲି ଆଉ ମାର୍କେଟରେ ଯାହା ସାମାନ ଯାକ କିଣାକିଣି କରିବା କଥା ସନ୍ଧ୍ୟାବେଳେ କିଣାକିଣି କରିକି ଦୋକାନ ପଳେଇ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ଦୋକାନରେ ମୁଁ ମୋ କାମରେ ପୁରା ବ୍ୟସ୍ତରେ ଅଛି, ଯାହାକି ସାମାନ ଯାକ ଇଆଡ଼େ ସିଆଡ଼େ ହେଇଛି, ତାକୁ ସବୁ ଠିକ୍ କରୁଛି। ଆଉ ଏବେ ରାତି 10ଟା ହେଲାଣି ସାଙ୍ଗମାନେ, ସାମାନ ଯାକ ସବୁ କଡ଼ାକଡ଼ି କରୁଛି, କାହିଁକିନା ଦୋକାନ ବନ୍ଦ କରିବି ଆଉ ରୁମ୍କୁ ଯିବି। ସୋ ଆପଣମାନେ ଦେଖିପାରୁଥିବେ, ସାମାନ ଯାକ ଯଦି ନ କାଢ଼ିବି ତାହେଲେ ମୂଷା ଆଉ ରଖେଇଦେବନି ସାମାନ ଯାକ। ତ ସାଙ୍ଗମାନେ, ମୁଁ ଏବେ ଦୋକାନ ବନ୍ଦ କରିଦେଲି। ଦୋକାନ ବନ୍ଦ କରିଦେଲା ପରେ ଦେଖନ୍ତୁ, ଆମ ଦୋକାନ ସାମ୍ନାରେ ନା ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯାହାକି ମେଲୋଡ଼ି ପ୍ରୋଗ୍ରାମ୍। ଗାୟକ ଯାକ ଆସିଛନ୍ତି, ସଙ୍ଗ ଗାଉଛନ୍ତି। ଏଇଟା ଶିବରାତ୍ରି ପାଇଁ ବୋଲିକି ଏଇ ପ୍ରୋଗ୍ରାମଟା ରଖିଛନ୍ତି। ଆଉ ମୋତେ ଇଣ୍ଟରେଷ୍ଟ ଲାଗିଲାନି, ମୁଁ ରହିବିନି ଏଇଠି। ସୋ ଆପଣମାନେ ମୋତେ ମାନେ ଦେଖିପାରୁଥିବେ, ମୁଁ ଦୋକାନ ବନ୍ଦ କରିକି ମୁଁ ବାହାରିଲି, ମୁଁ ରୁମ୍କୁ ଯିବି ବୋଲି ଭାବୁଛି। ଆଉ ଚାଲନ୍ତୁ ରୁମ୍ରେ ଯାଇ କଥା ହେବା, ଆଗକୁ ବଢ଼ିବା।
ତ ସାଙ୍ଗମାନେ, ଯାହା ପ୍ରୋଗ୍ରାମ ଚାଲୁଥିଲା ଆମ ଘର ପାଖରେ, ମୁଁ ସେ ପ୍ରୋଗ୍ରାମ ଫ୍ରୋଗ୍ରାମ ଆଉ କିଛି ଦେଖିଲିନି। ଆକ୍ଚୁଆଲି ମୋତେ
ଲାଇଭ୍ ଆସିବାର ଥିଲା, ତେଣୁ କରିକି ମୁଁ ପଳେଇ ଆସିଥିଲି ରୁମ୍କୁ। ଆସିକି ସଜବାଜ ନେଲି ଆଉ ଫେସବୁକ୍ରେ ଲାଇଭ୍ ଆସିଲି, ୟୁଟ୍ୟୁବ୍ରେ ଲାଇଭ୍ ଆସିଲି, ବଟ୍ ନେଟ୍ ଟିକେ ପ୍ରୋବ୍ଲେମ୍ କଲା, ସେଥିପାଇଁ ବୋଲି ଜଲ୍ଦି ଜଲ୍ଦି ଲାଇଭ୍ଟା ବନ୍ଦ କରିଦେଲି। ଆଉ ଆଜିର ଦିନ ମୋର ବହୁତ ହି ଟେନସନ୍, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଖାଲି କାମ କାମ କାମ। ଭାରି ବିରକ୍ତ ହେଇଗଲି ସାଙ୍ଗମାନେ ଆଜି। କ'ଣ କରିବି, କାମ ନ କଲେ ତ ହେବନି। ମୋ କାମକୁ ନେଇକି କିଛି କହିବା ପାଇଁ ଚାହୁଁଛି ସାଙ୍ଗମାନେ, କ'ଣ କରିବି ମୁଁ କିଛି ବୁଝିପାରୁନି। ଏବେ ମ୍ୟୁନିସିପାଲିଟିରେ ସେ ଅଟୋ ଯାହା ମୁଁ ଚଲାଉଛି, ଏ କାମଟା ମୋତେ ବିଲକୁଲ ମୋତେ ଠିକ୍ ଲାଗୁନି। ମାନେ କିଛି ମୋତେ ସପୋର୍ଟିଂ ନାହିଁ, କିଛି ନାହିଁ। ଗାଡ଼ି କ'ଣ ଖରାପ ହେଲେ ମେକାନିକ୍ର ଆଭେଲେବଲ୍ ବିଲକୁଲ ନାହିଁ। ବହୁତ ମାନେ ମଜବୁରିରେ ମୁଁ କାମ କରୁଛି, ଆଉ କିଛି ନାହିଁ। କ'ଣ କରିବି, ନ କଲେ ତ ହେବ ନାହିଁ, ଯେମିତି ହେଲେ ତ କରିବାକୁ ପଡ଼ିବ। କାହିଁକିନା ଯେଉଁ କାମ ହେଲେ ମାନେ ଆମ କିନ୍ନରମାନଙ୍କୁ ବିଲକୁଲ ମଧ୍ୟ ସପୋର୍ଟିଂ ନାହିଁ କୌଣସି କାମରେ। ମାନୁଛି କି ପବ୍ଲିକ୍, କିଛିଟା ପବ୍ଲିକ୍ ପାଇଁ ବୋଲି କିନ୍ନରମାନଙ୍କର ପେଟ ଚଳୁଛି, ହେଲେ କ'ଣ କରେ, ମୁଁ ବି ଦିନେ ମାଗିକି ଖାଉଥିଲି, ଯାହାକି ପବ୍ଲିକ୍ ଦ୍ୱାରା ମୋ ପେଟ ମୋ ଘର ଚଳୁଥିଲା। ଏବେ ମୁଁ ନିଜେ କାମ କରିକି ଖାଉଛି, ବଟ୍ ଏ କାମରେ ମୁଁ ସାଟିସ୍ଫାଇ ନାହିଁ। କାହିଁକିନା ଗାଡ଼ି କାମରେ ଯଦି ଗାଡ଼ି ଠିକ୍ ନଥିବ, କାମ କେମିତି ହେବ କହିଲ? ଗାଡ଼ିର ମେଣ୍ଟେନାନ୍ସ ତ କିଛି ମଧ୍ୟ କରୁନାହାନ୍ତି ଅଫିସ୍ ତରଫରୁ। ବହୁତ ହଇରାଣ, ବହୁତ ଟେନସନ୍ରେ କାମ କରେ। ଆଜିର ଦିନ ଦେଖିଲା ପରେ ସାଙ୍ଗମାନେ, ପଲ୍ଲିଂ କାମ ଯାକ କରେଇଲି, ନିଜ ହାତରେ ପଇସା ଖର୍ଚ୍ଚ ହେଲା, ଜାଣିଛ ନା, 1000 ଟଙ୍କା ସରିଲା ନିଜ ହାତରୁ। ସେ ପଇସା ଆଉ ମୋତେ କିଏ ଦେବେନି, କାହିଁକିନା ଅଫିସରେ କହିଲେ କହନ୍ତି କି ତୁ କାମ କରିକି ବିଲ୍ ଆଣେ, ପଇସା ପେ କରିଦେବୁ, ଆକାଉଣ୍ଟ ଛାଡ଼ିଦେବୁ, ବଟ୍ ଛାଡ଼ନ୍ତିନି। ନିଜ ହାତର ପଇସା ଆଗରୁ ମଧ୍ୟ ସେମିତି 8-9 ହଜାର ଟଙ୍କା ସରିଲାଣି ମୋର। ବଟ୍ କ'ଣ କରିବି, ମୋ ଭାଗ୍ୟ ହିଁ ଖରାପ। ମୁଁ ଚାହିଁଲେ ମୁଁ କିନ୍ନର ସଂଘରେ ମିଶିକି ମୁଁ ସେମାନଙ୍କ ପରି କାମ ମଧ୍ୟ କରିଥାନ୍ତି, ବଟ୍ ନାଇଁ। ମୁଁ ଦେଖୁଛି, ଆଉ ଯଦି କୌଣସି ଯଦି ଅସୁବିଧା ହେଲେ ତ ମୋତେ ତୁମ କିନ୍ନର କମ୍ୟୁନିଟିକୁ ରେ ଯିବାକୁ ପଡ଼ିବ ନା, ଆଉ କ'ଣ କରିବି? ସୋ ସାଙ୍ଗମାନେ, ଆଜିର ବ୍ଲଗିଂ ମୋର ଏମିତି କଟିଲା। ଦିନେ ମୁଁ କହିବି ମୋ ଜବ୍କୁ ନେଇକି ପୁରା ଫୁଲ୍ ଷ୍ଟୋରି। ବାସ୍, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ।